କାର୍ତ୍ତିକ ମାସର ପଞ୍ଚକ ଅବସରରେ ତୃତୀୟ ଦିନ ତ୍ରୀବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଏହି ତୃତୀୟ ଦିନ ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ତ୍ରୟୋଦଶୀ ତିଥିରେ ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କର ଏହି ଅତ୍ୟନ୍ତ ମନୋମୁଗ୍ଧକର ତ୍ରୀବିକ୍ରମ ବେଶ ବା ଡାଳିକିଆ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଠାକୁରମାନେ ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଯେଉଁ ଚୂଳ ଧାରଣ କରିଥାନ୍ତି। ଏହି ଚୂଳରେ କିଆ ଗୁଡ଼ିକ ମଧ୍ୟ ଖଞ୍ଜା ଯାଇଥାଏ ଏବଂ ସୋଲରେ ବିଭିନ୍ନ ଫୁଲର ବା ଡାଳ ଗୁଡ଼ିକ ପ୍ରସ୍ତୁତ କରାଯାଇ ସେଥିରେ ମଧ୍ୟ ସଂଯୋଜିତ କରାଯାଇଥାଏ। ସେଥିପାଇଁ ଏହି ବେଶକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ଡାଳିକିଆ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ସତେକି ଚାହିଁ ବସିଥାନ୍ତି। ଏହି ବେଶରେ ଠାକୁରମାନେ ବିଭିନ୍ନ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଯେହେତୁ ପଞ୍ଚୁକ 5 ଦିନ ମହାପ୍ରଭୁ ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି, ସେଥିପାଇଁ ତ୍ରୟୋଦଶୀ ଦିନ ତ୍ରୀବିକ୍ରମ ବେଶରେ ଠାକୁରମାନେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର ଘାଗଡ଼ାମାଳି, ସେବତୀମାଳି, ବାହାଡ଼ାମାଳି, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଓଡ଼ିଆଣୀ ଏବଂ ପଦ୍ମମାଳି, ଚନ୍ଦ୍ରିକା ଇତ୍ୟାଦି ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ତଡ଼ଗି ମଧ୍ୟ ପରିଧାନ କରିଥାନ୍ତି। ଏହି ତ୍ରୀବିକ୍ରମ ବେଶରେ ମହାପ୍ରଭୁ ଯେତେବେଳେ ବିଭୂଷିତ ହୋଇଯାଆନ୍ତି, ସେତେବେଳେ ତାଙ୍କର ଶୋଭା ଦ୍ୱିଗୁଣିତ ହୋଇଥାଏ ଏବଂ ଭକ୍ତଗଣ ମହାପ୍ରଭୁଙ୍କର ଏହି ମନଲୋଭା ବେଶକୁ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। ଏହି ବେଶର ପୃଷ୍ଠଭାଗରେ ଆମେ ଏତିକି କହିବା ଯେ ଯେତେବେଳେ ବଳି ରାଜା ତିନି ପୁରକୁ ନିଜ ଅଧୀନକୁ ନେଇଗଲା, ସେଥିପାଇଁ ସେ ନିଜକୁ ତ୍ରିପୁର ବିଜୟୀ ବୋଲି ସ୍ୱୀକାର କଲା। ତେଣୁ ଭଗବାନ ଏ ଗର୍ବ ସହ୍ୟ କରିପାରିଲେ ନାହିଁ। ସାଧାରଣ ଜଣେ ଦାନବ ସେ ତିନି ପୁରର ଅଧୀଶ୍ୱର ହୋଇ ନିଜକୁ ଭଗବାନ ବୋଲି ଯେତେବେଳେ ବିଚାର କଲା, ସ୍ୱୟଂ ମହାପ୍ରଭୁ ବାମନ ବେଶ ଧାରଣ କରି ଯାଇଥିଲେ ତାର ଗର୍ବକୁ ଗଞ୍ଜନ କରିବା ପାଇଁ ଏବଂ ଦୁଇ ପାଦରେ ତାର ତିନି ପୁରକୁ ସେ ଅଧିକାର କରିନେଇଥିଲେ ଏବଂ ଆଉ ଗୋଟିଏ ପାଦ ନାଭିରୁ ବାହାରିଲା, ଯେଉଁ ପାଦରେ ସେ ବଳିକୁ ପାତାଳକୁ ଚାପି ଦେଇଥିଲେ। ଇଏ ହେଉଛି ତ୍ରିବିକ୍ରମ। ତେଣୁ ତିନି ପାଦରେ ନିଜର ବିକ୍ରମ ପ୍ରଦର୍ଶନ କରୁଥିବାରୁ ମହାପ୍ରଭୁଙ୍କର ଏହି ନାମ ହେଉଛି ତ୍ରୀବିକ୍ରମ। ତେଣୁ ମହାପ୍ରଭୁ କିଭଳି ଭାବରେ ତ୍ରୀବିକ୍ରମ ପ୍ରଦର୍ଶନ କରି ମହାଗର୍ବୀ ବଳିରାଜାର ଗର୍ବକୁ ଗଞ୍ଜନ କରିଥିଲେ, ତାର ସ୍ମାରକୀ ହେଉଛି ତ୍ରୀବିକ୍ରମ ବେଶ। ଏହି ତ୍ରୀବିକ୍ରମ ବେଶରେ ଠାକୁରମାନେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ସେ ମଧ୍ୟ ସୁବର୍ଣ୍ଣର ହଳ ମୁସଳ ଧାରଣ କରିଥାନ୍ତି। ଏହିଭଳି ଭାବରେ ବିଭିନ୍ନ ପ୍ରକାର ସୁବର୍ଣ୍ଣର ଅଳଙ୍କାର, ରତ୍ନମଣ୍ଡିତ ହୋଇଥିବା ଅଳଙ୍କାରରେ ବିଭୂଷିତ ହୋଇ ଠାକୁରମାନେ ତ୍ରୀବିକ୍ରମ ବେଶରେ ଭକ୍ତଗଣଙ୍କୁ ଦର୍ଶନ କରି ଦେଇଥାନ୍ତି ଏବଂ ଭକ୍ତମାନେ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ହେଉଥିବା ଏହି ବେଶକୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥାନ୍ତି।
ରଙ୍ଗ ଅଧରେ ହସତ ରଖିଛୁ, ରଙ୍ଗ ଅଧରେ ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ଦୁଷ୍ଟ ବିନାଶିବୁ ବୋଲି କଳ୍କି ଅବତାରେ, ରାଗିବୁନି ବୋଲି କାହା ଉପରେ, ରାଗିବୁନି ବୋଲି କାହା ଉପରେ, ହସତ ରଖିଛୁ।